ଟୋକିଓ ହିରୋଙ୍କୁ ଖେଳରତ୍ନ ପୁରସ୍କାର ପାଇଁ ସୁପାରିଶ। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଏବଂ ରୌପ୍ୟ ପଦକ ବିଜେତା ରେସଲର ରବି ଦହିଆଙ୍କ ନାମ 2021 ଖେଳରତ୍ନ ପାଇଁ ସୁପାରିଶ ହୋଇଛି। ଚଳିତ ବର୍ଷ ଖେଳରତ୍ନ ପୁରସ୍କାର ପାଇଁ ମୋଟ 11 ଜଣ ଖେଳାଳିଙ୍କ ନାଁ ସୁପାରିଶ କରିଛି ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ କମିଟି। ସେମାନଙ୍କ ମଧ୍ୟରେ ଅଛନ୍ତି ବକ୍ସର ଲଭଲିନା ବର୍ଗୋହେନ୍, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ, କ୍ରିକେଟର ମିଥାଲି ରାଜ ଏବଂ ହକି ତାରକା ପି ଶ୍ରୀଜେଶ। ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସମେତ 5 ଜଣ ପାରା ଅଲିମ୍ପିଆନଙ୍କ ନାଁ ମଧ୍ୟ ଚଳିତ ବର୍ଷ ଖେଳରତ୍ନ ପାଇଁ ସୁପାରିଶ ହୋଇଛି। ସେପରି ଅର୍ଜୁନ ପୁରସ୍କାର ପାଇଁ ଶିଖର ଧାୱନଙ୍କ ସମେତ 35 ଜଣ ଖେଳାଳିଙ୍କ ନାଁ ସୁପାରିଶ ହୋଇଛି। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବାବଦରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁମାନେ ସଫଳତାର ଚୂଡ଼ାରେ ଅଧିଷ୍ଠିତ ହୋଇପାରିଛନ୍ତି, ଯେଉଁମାନେ ଦେଶକୁ ସଫଳତା ଦିଗରେ ବାଟ ଦେଖାଇଛନ୍ତି, ଟୋକିଓ ହିରୋ, ସେଇମାନଙ୍କ ପାଇଁ ଖେଳରତ୍ନ ସୁପାରିଶ କରାଯାଇଛି। କେମିତି ଦେଖିବେ, କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ? ଏବଂ ଓଡ଼ିଆ ପୁଅ, ଓଡ଼ିଆ ତାରକା ପ୍ରମୋଦ ଭଗତଙ୍କ ନାଁ ମଧ୍ୟ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି।
ପ୍ରଥମେ ତ ମୁଁ କରଣ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର କରୁଛି। ଆପଣଙ୍କର ଯୋଉ ଆଲୋଚନା, ଯୋଉ ଖେଳକୁ ନେଇକରି, ଆପଣ ଜାଣିଥିବେ ଯେ ଏଇ ଯୋଉ ଗଲା ଅଲମ୍ପିକ ଠାରୁ କି ଅଲମ୍ପିକର କିଛି ମାସ ପୂର୍ବରୁ, ତାପରେ ଯୋଉ ପାରା ଅଲମ୍ପିକ୍ସ ହେଲା, ସେସବୁ ଉପରୁ ଖେଳକୁ ନିଶ୍ଚିନ୍ତ ଭାବରେ ବହୁତ ବଡ ଭାବରେ ରାଜ୍ୟ ସରକାର ତ ଅଗ୍ରାଧିକାର ଦଉଥିଲେ, କେନ୍ଦ୍ର ସରକାର ମଧ୍ୟ ଦଉଛନ୍ତି। ତେଣୁ ଏ ଯୋଉ ପୁରସ୍କାର ଏଥରକ ଡିକ୍ଲେୟାର ହବ, ଏଇଟା ବହୁତ କ୍ଷେତ୍ରରେ ମାନେ ଗୋଟେ ନିଶ୍ଚିତ ଭାବରେ ଅନୋଖା ହବ ଯେ ଅନ୍ୟ ବର୍ଷ ଅପେକ୍ଷା ଏଥରକ ନିଶ୍ଚିତ ଭାବରେ ଆର କିଛି ବହୁତ ଗୁରୁତ୍ୱ ରହୁଛି। କାରଣ ଆପଣଙ୍କର ଏଥରକ ଅଲମ୍ପିକ୍ସରେ ଯୋଉ ପ୍ରଦର୍ଶନ, ସେଇଟା ସବୁଠୁ ହାଏଷ୍ଟ ମେଡାଲ ପାଇଛି ଇଣ୍ଡିଆ ଏବଂ ତା ସାଙ୍ଗରେ ଆଥଲେଟିକ୍ସରେ ପ୍ରଥମ ଗୋଲ୍ଡ ପାଇଲେ ନୀରଜ ଚୋପ୍ରା। ପାରା ଅଲିମ୍ପିକ୍ସରେ ଆହୁରି ଚମତ୍କାର ପ୍ରଦର୍ଶନ କଲେ। ପାରା ଅଲିମ୍ପିକ୍ସରେ ତାଙ୍କ ବିଗତ ପାରା ଅଲିମ୍ପିକ୍ସରେ ଯେତେ ମେଡାଲ ପାଇଥିଲେ, ସେ ସବୁକୁ ମିଶେଇକିରି ଏଥରକ ସବୁଠୁ ଅଧିକା ପାଇଲେ। ତା ସାଙ୍ଗରେ ଓଡ଼ିଶା ପୁଅ, ଓଡ଼ିଆ ପୁଅ ଆପଣଙ୍କର ପ୍ରମୋଦ ଭଗତ, ସେ ମଧ୍ୟ ଗୋଲ୍ଡ ଜିତିକିରି ଆମକୁ ଏବଂ ଭାରତକୁ ନିଶ୍ଚିତ ଭାବରେ ଗର୍ବିତ କରିଛନ୍ତି। ତେଣୁ ଯାହା ତାଙ୍କର ଡିସିସନ ହେଇଛି, ଯୋଉମାନେ ଗୋଲ୍ଡ ପାଇଛନ୍ତି ପାରା ଅଲିମ୍ପିକ୍ସରେ ହଉ କିମ୍ବା ଅଲିମ୍ପିକ୍ସରେ ହଉ, ନୀରଜ ଚୋପ୍ରାଙ୍କ ସହିତ ସମସ୍ତଙ୍କ ନାଁକୁ ଖେଳ ରତ୍ନ ପାଇଁ ସୁପାରିଶ କରାଯାଇଛି। ଆପଣ ଜାଣିଥିବେ, ରାଜୀବ ଗାନ୍ଧୀ ଖେଳ ରତ୍ନଟା ଏଇ କିଛି ଦିନ ତଳେ ସେଟାକୁ କେନ୍ଦ୍ର ସରକାର ଧ୍ୟାନଚାନ୍ଦଙ୍କ ନାଁରେ ସେଟାକୁ ମାନେ ଖେଳ ରତ୍ନଟାକୁ ସୁପାରିଶ କରିଥିଲେ ଏବଂ ଖେଳ ରତ୍ନ ତାଙ୍କ ନାଁରେ ହେଇଛି। ଏବଂ ଏଇ ଖେଳ ରତ୍ନଟା ସବୁବେଳେ ଗୋଟିଏ ପ୍ଲେୟାରକୁ ଦିଆଯାଏ ପ୍ରତ୍ୟେକ ବର୍ଷ, ଯିଏକି ସେ ବର୍ଷର ପରଫରମାନ୍ସ ଅନୁସାରେ ସବୁଠାରୁ ଚମତ୍କାର ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଏଇ ଯୋଉ ଅଲିମ୍ପିକ୍ସ ଆଉ ପାରା ଅଲିମ୍ପିକ୍ସର ଏଇ ବର୍ଷରେ ଯୋଉପରି ଭାବରେ ଚମତ୍କାର ପ୍ରଦର୍ଶନ ଇଣ୍ଡିଆର ପ୍ଲେୟାର ମାନେ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଯୋଉ 5 ଜଣ ଯାକ ଆମର ଗୋଲ୍ଡ ଜିତିଛନ୍ତି ଅଲିମ୍ପିକ୍ସରେ ଏବଂ ପାରା ଅଲିମ୍ପିକ୍ସରେ ମିଶେଇକିରି, ତେଣୁ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତାଙ୍କର ନାଁ ସୁପାରିଶ କରାହେଇଛି ଏବଂ ସେମାନେ ରାଜୀବ ଗାନ୍ଧୀ ଖେଳ ରତ୍ନ, ଏ ଯୋଉ ଆପଣଙ୍କର ଧ୍ୟାନଚାନ୍ଦ ଖେଳ ରତ୍ନ ନିଶ୍ଚିତ ଭାବରେ ସେମାନେ ପାଉଛନ୍ତି। ତେଣୁ ସବୁ ଭାବରେ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ, ମାନେ ନିଶ୍ଚିତ ଭାବରେ ଆପଣ ପୁରସ୍କାର, ଖେଳ ପୁରସ୍କାର, ତା ସାଙ୍ଗରେ ଅର୍ଜୁନ ପୁରସ୍କାର ଆପଣ ଯୋଉ କହୁଥିଲେ, ଅର୍ଜୁନ ପୁରସ୍କାର ତ ଘୋଷଣା କରାଯାଉଛି। ତା ସାଙ୍ଗରେ ଆପଣ ଯୋଉ କ୍ରିକେଟର ସହିତ ଯୋଉ 5 ଜଣ ଧାୱନଙ୍କ ସହିତ କହିଲେ ଯୋଉ 35 ଜଣ ଅଛନ୍ତି, ତା ସହିତ ଯେ ବିଗତ ଆପଣ ଜାଣିଥିବେ ଲାଷ୍ଟ ଯୋଉ ଦୁତି ଚାନ୍ଦ ପାଇଥିଲେ ଯୋଉ ଅର୍ଜୁନ ପୁରସ୍କାର, ତାଙ୍କୁ ମାନେ ଅନଲାଇନରେ ପୁରସ୍କାର ଦିଆଯାଇଥିଲା, ସେ ତାଙ୍କର ଟ୍ରଫି ମାନେ କଲେକ୍ଟ କରିପାରିନଥିଲେ। ତେଣୁ ତାଙ୍କୁ ମଧ୍ୟ ଚିଠି ଆସିଛି ଯେ ସେମାନେ ମଧ୍ୟ ଏଥରକ ଏଇ ଯୋଉ ମିଟିଂରେ ଦିଲ୍ଲୀରେ ଜଏନ କରିବେ ଏବଂ ଏମାନଙ୍କ ସହିତ ସେମାନଙ୍କୁ ମଧ୍ୟ ଟ୍ରଫି ଦିଆଯିବ, ଯୋଉଟା ଟ୍ରଫିଟା ଆରଥରକ ସେମାନେ ଗ୍ରହଣ କରିପାରିନଥିଲେ ପ୍ରେସିଡେଣ୍ଟରୁ, ଏଥର ସେମାନେ ଟ୍ରଫି ନେବେ। ତେଣୁ ସଂଖ୍ୟା ମଧ୍ୟ ବଢିବ। ଆର ବର୍ଷର ଯେତେ ଅର୍ଜୁନ ଆୱାର୍ଡ ଏବଂ ଯେତେ ଆୱାର୍ଡ ପାଇଥିଲେ ଏବଂ ଏ ବର୍ଷର ମଧ୍ୟ ଯୋଉମାନେ ନୂଆ ଜଏନ କରିବେ, ସମସ୍ତେ ମିଶିକିରି ନିଶ୍ଚିତ ଭାବରେ ତାଙ୍କ ସଂଖ୍ୟା ବହୁତ ଅଧିକ ରହିବ। ଏବଂ ତା ସହିତ ସବୁଠୁ ବଡ କଥା ଯେ ଓଡିଶାର ଯୋଉ ପ୍ରଥମ ଥର ପାଇଁ ଯେ ପାରା ଅଲିମ୍ପିକ୍ସରେ ମେଡାଲିଷ୍ଟ ପାଇଛନ୍ତି, ଆପଣ ଓଡିଶା ନିଶ୍ଚିତ ଭାବରେ କ୍ରୀଡ଼ାରେ ଏଥର ବହୁତ ଭଲ କରିଛି, କାରଣ ପ୍ରଥମ ଥର ପାଇଁ ଆମର ମେଡାଲ 2 ଜଣ ପାଇଲେ ହକିରେ ଟିମ୍ ଗେମରେ ବ୍ରୋଞ୍ଜ ମେଡାଲ ଅଲିମ୍ପିକରେ ଏବଂ ତା ସହିତ ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ ପାଇଲେ। ଏବଂ ଏଥର ପ୍ରମୋଦ ଭଗତ ଯଦି ଖେଳରତ୍ନ ପାଆନ୍ତି, ସେ ପ୍ରଥମ ଓଡିଆ ଭାବରେ
ପ୍ରଥମ ଓଡ଼ିଆ ଭାବେ ଇଏ ସମସ୍ତଙ୍କ ପାଇଁ ବଡ ଉପଲବ୍ଧି ହେବ ଏବଂ ଆମେ ଆଶା କରିବା ପ୍ରମୋଦ ଭଗତ ଖେଳରତ୍ନ ପୁରସ୍କାର ପାଆନ୍ତୁ। ସାମଗ୍ରିକ ଭାବେ ଯଦି ପୁରସ୍କାର ପାଉଛନ୍ତି, ତାହେଲେ ଆମ ଓଡ଼ିଶା ପାଇଁ, ଓଡ଼ିଆ ହିସାବରେ ଇଏ ଆମ ପାଇଁ ଏକ ବଡ଼ ଉପଲବ୍ଧି ହେବ। ବହୁତ ବହୁତ ଧନ୍ୟବାଦ ଗଗନେନ୍ଦୁ ଦାସ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ ଏ ବାବଦ।